Hello everyone, welcome back to Education Inspire YouTube channel. So ନବମ ଶ୍ରେଣୀର ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମ ଜୀବବିଜ୍ଞାନ ବହି ଅଥବା ଲାଇଫ୍ ସାଇନ୍ସ ବୁକ୍ର ପ୍ରଥମ ଅଧ୍ୟାୟ। ଟପିକ୍ର ନାଁ ହେଉଛି ଜୈବ ବିବିଧତା। ଏହାର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ଓକେ, ସୋ ପିଲାମାନେ, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ସୋ ଚାଲନ୍ତୁ ପିଲେ, ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ କ୍ୱେଶ୍ଚିନ୍ ଏଠି କହି ରଖିଛି ପିଲେ ନା, ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଆମର ବେନିଫିଟ୍ସ ମାନ ସବୁ କ'ଣ ହୋଇଥାଏ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା? ନା ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା ନା ପୃଥିବୀରେ ପିଲେ ବାସ କରୁଥିବା 15 ଲକ୍ଷରୁ ଅଧିକ ଜାତିର ଜୀବମାନଙ୍କ ମଧ୍ୟରୁ ଅନେକ ଜୀବଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରି ନାହିଁ। ତ ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ, ପାର୍ଥକ୍ୟ ହେଲା, ଡିଫରେନ୍ସ କ'ଣ, ସିମିଲାରିଟି କ'ଣ, ଏଗୁଡ଼ିକୁ ବିଚାରରେ ନେଇ ଶ୍ରେଣୀଭୁକ୍ତ କରାଯାଏ। ତେଣୁ ଶ୍ରେଣୀଭୁକ୍ତ କରିବା ଫଳରେ ଯାହାଦ୍ୱାରା ଆମର ବେନିଫିଟ୍ କ'ଣ କ'ଣ ହୁଏ ନା, ପ୍ରଥମ ପଏଣ୍ଟ କହିଛି, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ, ପାର୍ଥକ୍ୟ ବିଷୟରେ ଅନେକ ଜ୍ଞାନ ଆହରଣ କରାଯାଇପାରେ। 2 ନମ୍ବର କହିଛି, ଶ୍ରେଣୀ ବିଭାଗ କରିବା ଦ୍ୱାରା ଜୀବ ଜୀବ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ସମ୍ବନ୍ଧରେ ବିଷୟରେ ଜାଣି ହୁଏ। 3 ନମ୍ବର କହିଛି, ଜୀବମାନଙ୍କର ଜୈବ ବିବିଧତା ସମ୍ବନ୍ଧରେ ଅତ୍ୟଧିକ ତଥ୍ୟ ମିଳେ ଏବଂ ଶ୍ରେଣୀ ବିଭାଗ କରିବା ଦ୍ୱାରା ବିଭିନ୍ନ ଜୀବଙ୍କୁ ଚିହ୍ନିବା ସହଜ ହୁଏ। ଏଗୁଡ଼ା ହେଉଛି ଆମର କ'ଣ ନା ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା ଏଇସବୁ ଉପକାରମାନ ମିଳିଥାଏ। ତାପରେ ଚାଲଯିବା 2 ନମ୍ବର କ୍ୱେଶ୍ଚିନ୍ ନା, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟକରଣ କରିବା ପାଇଁ ଲକ୍ଷଣ ବାଛିପାରିବା? ନା ପ୍ରଥମତଃ କହିଛି ପିଲେ ନା, 1 ନମ୍ବର ପଏଣ୍ଟ, ଜୀବଜଗତର ଶ୍ରେଣୀ ବିଭାଗ କଲାବେଳେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରା ସମାନତା ଅଥବା ପୃଥକ ଗୁଣ ଗୁଡ଼ିକୁ ହିଁ ସେମାନଙ୍କର ଲକ୍ଷଣ ରୂପେ ବିବେଚନା କରାଯାଏ। ତ ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରରେ ଥିବା ପ୍ରାଣୀ ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। କେତେକ ସମାନତା ମଧ୍ୟ ବଜାୟ ରହିଥାଏ। ତା ସହିତ ନା ଦୁଇଟି ସ୍ତର ଚିହ୍ନଟ କରିବା ପାଇଁ କ'ଣ କରିବା ଆମକୁ ପିଲେ? ନା ଦୁଇଟି ସ୍ତର ଚିହ୍ନଟ କରିବା ପାଇଁ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବର ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ, ଆନ୍ତଃ ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବାଛିବାକୁ ପଡ଼େ। ଏହି ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ, ଅନ୍ତଃ ସମ୍ବନ୍ଧ ଲକ୍ଷଣ ଗୁଡ଼ିକ ଦ୍ୱାରା ଦୁଇଟି ସ୍ତର ଚିହ୍ନଟ କରିବା ସମ୍ଭବପୂର୍ଣ୍ଣ ହୋଇଥାଏ। ଓକେ, ସୋ 3 ନମ୍ବର ଦେଖିବା ନା, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୂତ କରାଯାଏ, ତାର ଧାରା ଗୁଡ଼ିକ ବର୍ଣ୍ଣନା କର। ସେଇଠି କହୁଛି, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କୋଷର ଗଠନ, ତାର ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀର ସଂଗଠନ ଉପରେ ଆଧାରିତ। ପ୍ରଥମ ପଏଣ୍ଟ କହିଛି ନା, ଜୀବଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଜୀବମାନଙ୍କ ମଧ୍ୟରେ ଥିବା କିଏ ପ୍ରାକ୍ନ୍ୟଷ୍ଟୀୟ ଅଥବା ଯାହାକୁ କହିବା ଆମର ନା ପ୍ରୋକାରିଓଟ୍ସ, କିଏ ସୁନ୍ୟଷ୍ଟୀୟ ବା ୟୁକାରିଓଟ୍ସ ବୋଲି ଚିହ୍ନଟ କରାଯାଏ। 2 ନମ୍ବର ପଏଣ୍ଟ କହିଛି, ପ୍ରାକ୍ନ୍ୟଷ୍ଟୀୟ ହୋଇଥିଲା ବେଳେ ଏକକୋଷୀୟ ଜୀବ ବା କିନ୍ତୁ ସୁନ୍ୟଷ୍ଟୀୟ ହୋଇଥିଲେ ସିଏ ଏକକୋଷୀ ହେଇପାରେ କିମ୍ବା ବହୁକୋଷୀ, ଉଭୟ ପ୍ରକାର ହୋଇଥାନ୍ତି। ବହୁକୋଷୀୟ ହୋଇଥିଲେ ଯେଉଁମାନଙ୍କର କୋଷଭିତ୍ତି ଥାଏ, କେଉଁମାନଙ୍କର କୋଷଭିତ୍ତି ମଧ୍ୟ ନଥାଏ। ସେପରି କୋଷଭିତ୍ତି ବିଶିଷ୍ଟ ହେଲେ ଉଦ୍ଭିଦ ଶ୍ରେଣୀୟ, କୋଷଭିତ୍ତି ବିହୀନ ହେଲେ ସେମାନେ ହୋଇଥାନ୍ତି ପ୍ରାଣୀ ଶ୍ରେଣୀର। ଓକେ, ସରି, ତାପରେ ଦେଖିବା ଯିବା ଆମର ନା 4 ନମ୍ବର, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ସବୁ କ'ଣ କ'ଣ? ନା ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଉଛି କ୍ରିପ୍ଟୋଗ୍ରାମ, ଆଉ ଗୋଟେ ହେଉଛି ଫାନେରୋଗ୍ରାମ। ଆକୁ ବି ଡିଭାଇଡ଼ କରାଯାଇଛି। କ୍ରିପ୍ଟୋଗ୍ରାମରେ ରହିବା ଅପୁଷ୍ପକ ଉଦ୍ଭିଦ, ଯେଉଁମାନଙ୍କର ଫୁଲ ଫଳ ନାହିଁ, ସପୁଷ୍ପକ ଉଦ୍ଭିଦ କହିବା ଫାନେରୋଗ୍ରାମ। ଅପୁଷ୍ପକ ଉଦ୍ଭିଦ ରହିବେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଆଉ ଫାନେରୋଗ୍ରାମ ରହିବେ ଜିମ୍ନୋସ୍ପର୍ମ, ଯାହାକୁ କହୁଛି ନଗ୍ନବୀଜୀ, ଆଉ ଗୋଟେ ହେଉଛି ଆଞ୍ଜିଓସ୍ପର୍ମ ମାନେ ଆବୃତ ବୀଜି। ଆବୃତ ବୀଜକୁ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଏକ ବୀଜପତ୍ରୀ, ଆଉ ଗୋଟେ ହେଉଛି ଆମର ଦୁଇ ବୀଜପତ୍ରୀ। ଓକେ, ନେକ୍ସଟ ନା ଉଦ୍ଭିଦର ବିଭକ୍ତିକରଣ, ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ଆମେ ଉଦ୍ଭିଦର ବିଭକ୍ତିକରଣ ବିଷୟରେ ଦେଖିବା। ନା ଫୁଲ ଫଳ ଧାରଣ କରୁନଥିବା ଉଦ୍ଭିଦ ବା ଅପୁଷ୍ପକ ଉଦ୍ଭିଦ, ଏମାନଙ୍କୁ କ୍ରିପ୍ଟୋଗ୍ରାମ କୁହାଯାଏ। ଏମାନେ ତିନି ଭାଗରେ ବିଭକ୍ତ, ଯଥା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ସେମିତି ଫୁଲ ଫଳ ଧାରଣ କରୁଥିବା ଉଦ୍ଭିଦ କୁହାଯାଏ ସପୁଷ୍ପକ ଉଦ୍ଭିଦ, ଏମାନଙ୍କୁ ଫାନେରୋଗ୍ରାମ କୁହାଯାଏ। ଏମାନେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଜିମ୍ନୋସ୍ପର୍ମ, ଯାହାକୁ କହୁଛେ ନଗ୍ନବୀଜୀ, ଆଞ୍ଜିଓସ୍ପର୍ମ ହେଉଛି ଆବୃତ ବୀଜି। ଆବୃତ ବୀଜି ଦୁଇ ଭାଗରେ, ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ। ଏଇଟା ଗଲା କାହାର କ୍ଲାସିଫିକେସନ୍ ନା ଉଦ୍ଭିଦର ବିଭକ୍ତିକରଣ। ସେମିତି ପ୍ରାଣୀର ବିଭକ୍ତିକରଣ ଆସିବ କ'ଣ ଦେଖ ନା, ମେରୁଦଣ୍ଡୀ ବିହୀନ ପ୍ରାଣୀମାନେ ଅଥବା ଅମେରୁଦଣ୍ଡୀୟ ପ୍ରାଣୀ, ଏମାନଙ୍କୁ କୁହାଯାଏ ନନ୍ ଭର୍ଟିବ୍ରେଟେସ୍, ହେଲା, ନନ୍ ଭର୍ଟିବ୍ରେଟା ବୋଲି କୁହାଯାଏ। ନା ଏମାନଙ୍କର ଆଠ ଭାଗରେ ବିଭକ୍ତ, ଗୋଟେ ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ମେରୁଦଣ୍ଡୀ ପ୍ରାଣୀମାନେ ବା ମେରୁଦଣ୍ଡୀ ପ୍ରାଣୀ କୁହାଯାଏ, ଏମାନଙ୍କୁ ଭର୍ଟିବ୍ରେଟା କୁହାଯାଏ। ଏମାନେ ଛଅ ଭାଗରେ ବିଭକ୍ତ, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, Reptilia, Aves, Mammalia. Okay, so next ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ନା ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ଏହି ପର୍ବର ବା ଏହାର ଉପପର୍ବ ପ୍ରାଣୀମାନଙ୍କୁ 6ଟି ଶ୍ରେଣୀ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ପେପ୍ଟୋମାଇଜିନ୍, ମିକ୍ସେନ୍, ହେଲା, ଯେଉଁଟା ଏମିତି ଟାଇପ୍ର ଦେଖାଯାଏ ଯେଉଁ ପ୍ରାଣୀଟା। ଓକେ, ତାପରେ ଦେଖିବା ନା ପାଇସେସ୍। ନା ସାଧାରଣତଃ ମାଛ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ମଗର ମାଛ, ରୋହି, ମେରିକାଳି, ଇଲିଶି, ଶେଉଳ, ହିପୋକ୍ୟାମ୍ପସ୍। ସେମିତି ଆମ୍ଫିବିଆରେ ରହିବ କିଏ ନା ଉଭୟ ଜଳଚର ପ୍ରାଣୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ବେଙ୍ଗ ଏବଂ ଆଉ ଗୋଟେ ସାଲମେଣ୍ଡର। ସେମିତି ରେପ୍ଟିଲିଆ ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ରହିବେ ଏହି ଶ୍ରେଣୀର। ଉଦାହରଣ ହେଉଛି କଇଁଛ, କୁମ୍ଭୀର, ଝିଟିପିଟି, ସାପ। ଓକେ, ନେକ୍ସଟ ରେପ୍ଟିଲିଆ ପରେ କିଏ ଆସିବ? ଏଭ୍ସ। ନା ଯେତେ ସବୁ ପକ୍ଷୀମାନେ ଏହି ସବୁ ଶ୍ରେଣୀର ଅନ୍ତର୍ଭୁକ୍ତ। ଉଦାହରଣ ହେଉଛି କୁକୁଡ଼ା, କାଉ, ପାରା, ହେଲା, ଶୁଆ, ଚିଲ। ନେକ୍ସଟ ଆସିବ ଓଟ ପକ୍ଷୀ, ପେଙ୍ଗୁଇନ୍ ଇତ୍ୟାଦି। ତାପରେ ନେକ୍ସଟ କହୁଛି ମାମାଲିଆ। ନା ସମସ୍ତ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ ଏସବୁ ଅନ୍ତର୍ଭୁକ୍ତ। ନା ଗାଈ, ମଇଁଷି, ଛେଳି, ମେଣ୍ଢା, ବାଦୁଡ଼ି, ତିମି, ମାଙ୍କଡ଼, ମଣିଷ, ଠେକୁଆ, ମୂଷା ଇତ୍ୟାଦି। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କହିଛି 7 ନମ୍ବର, କେଉଁ ପ୍ରାଣୀମାନଙ୍କର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ରହିଛି? କେଉଁ ପ୍ରାଣୀମାନଙ୍କର ବାଇଲେଟରାଲ ସିମେଟ୍ରି ରହିଛି? କେଉଁମାନଙ୍କର ନା ପ୍ଲାଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟାକୃମି କୁହାଯାଏ। ଏମାନଙ୍କର ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ରହିଛି। ଏହାର ଉଦାହରଣ ହେଲା ଯକୃତକୃମି, ଫିତାକୃମି, ପ୍ଲାନାରିଆ। ନେକ୍ସଟ କ୍ୱେଶ୍ଚିନ୍ କହିଛି ନା ନିମ୍ନ ପ୍ରଶ୍ନରେ ଥିବା ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଶ୍ରେଣୀ ବିଭାଗର ଜନକ କାହାକୁ କୁହାଯାଏ? ନା ଶ୍ରେଣୀ ବିଭାଗର ଜନକ ହେଉଛନ୍ତି କାର୍ଲସ ଲିନିୟସ୍। କେଉଁ ଶ୍ରେଣୀରେ ଅଧିକ ସର୍ବାଧିକ ପ୍ରାଣୀ ଥାନ୍ତି? ନା ଏହାର ଆନ୍ସର ହେଉଛି ଆର୍ଥ୍ରୋପୋଡା। ଓକେ, ତାପରେ କହୁଛି ମନୁଷ୍ୟର ବୈଜ୍ଞାନିକ ନାମଟି କ'ଣ? ମନୁଷ୍ୟର ବୈଜ୍ଞାନିକ ନାମ ହେଉଛି ହୋମୋ। ମଟର ଗଛର ବୈଜ୍ଞାନିକ ନାମ, ମଟର ଗଛର ବୈଜ୍ଞାନିକ ସ୍ପେସିସ୍ର ନାମ ହେଉଛି ସାଟିଭମ୍। ତାପରେ କହୁଛି କେଉଁଟି ଆମର ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ନା ଏଇଟା ହେଉଛି ଆଞ୍ଜିଓସ୍ପର୍ମ, ହେଲା, ଏଇଟା ତ ନାହିଁ ଆମର, ଏଇଟା ହେବ right answer Plantae. Okay, so next question କହିଛି ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା, ତାପରେ ସହଜୀବିତା, ବାଇନୋମିନାଲ ନୋମେନକ୍ଲେଚର, ତା ସହିତ ଆମର ଲାଇକେନ୍ ଏବଂ କ୍ରିପ୍ଟୋଗ୍ରାମ୍ସ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପଢ଼ିବା ଆମର ଜୈବ ବିବିଧତା କାହାକୁ କୁହାଯାଏ? ନା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କର ଏକତ୍ର ସହାବସ୍ଥାନ ଓ ଜୀବନଯାପନ କୁହାଯାଏ ଜୈବ ବିବିଧତା। ନେକ୍ସଟ କ୍ୱେଶ୍ଚିନ୍ କହିଛି କ'ଣ ନା ସହଜୀବିତା କାହାକୁ କୁହାଯାଏ? ନା ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ କୁହାଯାଏ ସହଜୀବିତା। ତାପରେ ଦୁଇ ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ? ନା କ୍ୟାରୋଲସ୍ ଲିନିୟସଙ୍କ ଦ୍ୱାରା ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ସେ ସିଷ୍ଟମା ନେଚର ନାମକ ଗୋଟେ ପୁସ୍ତକ ରଚନା କରିଥିଲେ। ଗପରେ ଘ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆସିଲା କ'ଣ ନା କେତେକ ଫଞ୍ଜାଇ କିଛି ଆଲଜି ସହିତ ମିଶି ଗଛର ଗଣ୍ଡି ଅଥବା ପଥର ଉପରେ ବାସ କରନ୍ତି, ଏମାନଙ୍କୁ କୁହାଯାଏ ଲାଇକେନ୍। ତାପରେ ନେକ୍ସଟ କହୁଛି କ୍ରିପ୍ଟୋଗ୍ରାମ କାହାକୁ କୁହାଯାଏ? ନା କେତେକ ନିମ୍ନ ଶ୍ରେଣୀର ଅପୁଷ୍ପକ ଉଦ୍ଭିଦ ଯଥା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟାକୁ କୁହାଯାଏ କ୍ରିପ୍ଟୋଗ୍ରାମ। ଓକେ, ସୋ ନେକ୍ସଟ କରିବା ଆମର ବିଲୁପ୍ତ ଜାତି କାହାକୁ କୁହାଯାଏ? ବିଲୁପ୍ତ ଜାତି କହିଲେ କ'ଣ ବୁଝ? ନା ବିଲୁପ୍ତ ଜାତିର ଜୀବମାନେ ସାଧାରଣତଃ ଯେଉଁ ଜୀବମାନେ ମେନ୍ ଜିନିଷ ମନେ ରଖିବା 50 ବର୍ଷ, 50 ବର୍ଷ ହେବ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନାହାନ୍ତି, ଏହି ଶ୍ରେଣୀର ପ୍ରାଣୀମାନଙ୍କୁ କହିବା ବିଲୁପ୍ତ ଜାତି। ଏକ୍ଜାମ୍ପଲ୍ ହେଉଛି ନା ଭାରତର ଚିତାବାଘ, ଟାସ୍ମାନିଆ ଓଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ, ଭାରତ ମହାସାଗର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ, ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ମାମତ, ଏପରି ଅନେକ ଜୀବ ଅଛନ୍ତି ଆଜିକାଲି ଯେଉଁମାନେ ବିଲୁପ୍ତ ଜାତି ପାଇଗଲେଣି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ 11 number question ନା କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ କେମିତି ତାର ଖାଦ୍ୟ ସଂଗ୍ରହ କରେ? ନା କମଣ୍ଡଳୁ ହେଉଛି ଗୋଟିଏ ଏକ କୁଣ୍ଡଳୀ ପରି ଥାଏ। ଓକେ, ଏହାର ଉପର ଅଂଶ ସବୁବେଳେ ଖୋଲା। ଇଏ ହେଉଛି ଗୋଟିଏ ମାଂସାଶୀ ଗଛ। ନା କୌଣସି କୀଟପତଙ୍ଗ ଆଦି ଭିତରକୁ ପଶିଗଲେ ଏହାର ଉପର ଅଂଶଟି ଢାଙ୍କୁଣୀଟି ସାଧାରଣତଃ ଭାବେ ବନ୍ଦ ହୋଇଯାଏ। ଏହାପରେ କମଣ୍ଡଳୁଟିକୁ ବୃଦ୍ଧିଯୁକ୍ତ ସେଗୁଡ଼ିକୁ କ'ଣ କରେ ନା କୀଟଟିକୁ ନିଜର ଖାଦ୍ୟ ରୂପରେ ସେ ଗ୍ରହଣ କରେ। ନା ଏହାକୁ କୁହାଯାଏ ମାଂସାଶୀ ଉଦ୍ଭିଦ ବୋଲି କୁହାଯାଏ। କମଣ୍ଡଳୁକୁ ବୃତ, ଓକେ, ନା ବ୍ରୁ ଏହିପରି ନିଜର ଖାଦ୍ୟ ସଂଗ୍ରହ କରିଥାଏ। ହେଲା, ଏମିତି ତାର ଗୋଟେ ଥଳି ଟାଇପ୍ର ଥିବ। ଏଇଟା ଧର ଏମିତି ଥଳି, ତାପରେ ଏଇଠି ଏମିତି ଗୋଟେ ଥିବ ପତ୍ର ଟାଇପ୍ର। ହେଲା, ଏମିତି ଏଇଟା ସେପଟକୁ ଆସିକି ଢାଙ୍କୁଣୀଟି ବନ୍ଦ ହେଇଯିବ, ଯାହାଦ୍ୱାରା କୀଟଟି ଏଇଠି ଥିଲେ ସେ ତା ଭିତରେ ରହିଯିବ ଆଉ ସେଇଭଳି ଭାବରେ ଖାଦ୍ୟ ସଂଗ୍ରହ କରେ। ନେକ୍ସଟ ପିଲା ଆମର ଲାଷ୍ଟ କ୍ୱେଶ୍ଚିନ୍ କହିଛି, ଅସୁରକ୍ଷିତ ଓ ଦୁର୍ଲଭ ଜାତିମାନଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ନା ଅସୁରକ୍ଷିତ ପ୍ରାଣୀ କାହାକୁ କହିବା? ନା ଅସୁରକ୍ଷିତ ଜାତିର ଜୀବମାନଙ୍କୁ ଶିକାର ବ୍ୟବହାର ଅଧିକ ହୋଇଥିବାରୁ ଏମାନଙ୍କର ସଂରକ୍ଷଣ କରାଯାଇପାରି ନପାରି କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏମାନେ ଅସୁରକ୍ଷିତ ଜାତି। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏମାନଙ୍କ ପାଇଁ କୌଣସି ଆକ୍ସନ୍ ଅଥବା ପଦକ୍ଷେପ ନିଆଯାଇନି, ଏମାନଙ୍କୁ କୁହାଯାଏ ଅସୁରକ୍ଷିତ ପ୍ରାଣୀ। ନା ଏହି ଜୀବମାନେ ଦିନକୁ ଦିନ ବିଲୁପ୍ତ ହେବାର ଆଶଙ୍କା ଅଛି। ଏମାନେ ହେଲେ ସରୀସୃପ, ତୃଣଭୋଜୀ ପ୍ରାଣୀ, ଔଷଧୀୟ ଗୁଳ୍ମ ଇତ୍ୟାଦି। ସେମିତି ଦୁର୍ଲଭ ଜାତି କାହାକୁ କହିବା? ନା ଦୁର୍ଲଭ ଜାତିର ଜୀବମାନେ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଆନ୍ତି। ଏମାନଙ୍କର ବଂଶବୃଦ୍ଧି ଦ୍ରୁତଗତିରେ ହୋଇନଥାଏ, ତେଣୁ ଏମାନଙ୍କ ସଂରକ୍ଷଣ ନିହାତି ଆବଶ୍ୟକ ଅଛି। ଓକେ, ସୋ ପିଲାମାନେ, ଏଇ ଥିଲା ତୁମର ଓଭରାଲ୍ ସମସ୍ତ ଟପିକ୍ ବା ଏଇ ଯେଉଁ ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବାୟୋଡାଇଭର୍ସିଟିର କ୍ୱେଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ପିଲେ ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବେ। ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। So thanks for watching this video. Okay, Jay Jagannath.